ଆଇନ ପାଠ୍ୟକ୍ରମରେ ମନୁସ୍ମୃତି ପଢ଼ାଇବା ପ୍ରସ୍ତାବ ନେଇ ବିବାଦ। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଆଇନ ପାଠ୍ୟକ୍ରମରେ ମନୁସ୍ମୃତିକୁ ସାମିଲ କରିବାକୁ ଆଇନ ବିଭାଗର ଅଧ୍ୟାପକଙ୍କଠାରୁ ଆସିଥିଲା ପ୍ରସ୍ତାବ। ସ୍ନାତକର ପ୍ରଥମ ଏବଂ ଶେଷ ସେମିଷ୍ଟାର ଛାତ୍ରଙ୍କୁ ମନୁସ୍ମୃତି ପଢ଼ାଇବାକୁ ସିଲାବସରେ ସଂଶୋଧନ ପାଇଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପାଠ୍ୟକ୍ରମ ବୋର୍ଡକୁ ନିବେଦନ କରାଯାଇଥିଲା। ଏନେଇ ମନୁସ୍ମୃତି ୱିଥ୍ ମନୁଭାଷ୍ୟ ଏବଂ ମନୁସ୍ମୃତିର ବ୍ୟାଖ୍ୟା ନାମକ ଦୁଇଟି ପୁସ୍ତକର ପ୍ରସ୍ତାବ ଦିଆଯାଇଥିଲା। ତେବେ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରାଯାଇଥିବା ସ୍ପଷ୍ଟ କରିଛନ୍ତି କୁଳପତି ଯୋଗେଶ ସିଂ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସ୍ନାତକ ଛାତ୍ରଙ୍କୁ ମନୁସ୍ମୃତି ପଢ଼ାଯିବ ନାହିଁ ବୋଲି ସେ କହିଛନ୍ତି।
पहला था मनुस्मृति विद मनुभाष्य और दूसरा था कमेंट्री ऑफ मनुस्मृति। तो ये दोनों टेक्स्ट थे, इसको और ये जो अमेंडमेंट उन्होंने करिकुलम में किया, इसको दिल्ली विश्वविद्यालय ने रिजेक्ट किया। ऐसा कुछ भी दिल्ली विश्वविद्यालय में नहीं पढ़ाया जाएगा। तो फैकल्टी ऑफ लॉ के प्रपोजल को काफी विचार के बाद में रिजेक्ट कर दिया विश्वविद्यालय ने।
ଆଇନ ପାଠ୍ୟକ୍ରମରେ ମନୁସ୍ମୃତି ସାମିଲ ନେଇ ବିବାଦ ଉଠିବା ପରେ ଘଟଣା ସମ୍ପର୍କରେ କୁଳପତିଙ୍କ ସହିତ କଥା ହୋଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଳପତିଙ୍କ ପକ୍ଷରୁ ପାଠ୍ୟକ୍ରମ ପରିଷଦ ବୈଠକ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇଛି। ଏହା ସହ ଆମେ ଭାରତୀୟ ସମ୍ବିଧାନ ପ୍ରତି ପ୍ରତିବଦ୍ଧ ରହିଛୁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସମ୍ବିଧାନର ଆତ୍ମା ଏବଂ ତାର ଭାଷା ଅକ୍ଷୁଣ୍ଣ ରହିବ। ପାଠ୍ୟକ୍ରମରେ କୌଣସି ବିବାଦୀୟ ପାଠ ସମ୍ପୃକ୍ତ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
दिल्ली यूनिवर्सिटी की वाइस चांसलर जी की कल एक मैंने मीडिया में सूचना देखा। बड़े फार्मली और कैटेगरिकली वो उनको कहते हैं कि कुछ प्रपोजल आया था कुछ चैप्टर में इंक्लूजन के लिए, जो हमारी कॉन्स्टिट्यूशनल स्पिरिट को हानि पहुंचाएगा। दिल्ली यूनिवर्सिटी ऐसे कुछ भी काम नहीं करने वाला है, सरकार उसको एंडोर्स नहीं करेगा। हमारी सबसे प्रायोरिटी कॉन्स्टिट्यूशनल सुप्रीमेसी को बरकरार रखना, जो अभी इस सरकार की एक प्रायोरिटी का विषय है। प्रधानमंत्री नरेंद्र मोदी जी जब तक दायित्व में है, तब तक संविधान के ऊपर एक भी कोई आंच आने नहीं देंगे।
ମନୁସ୍ମୃତି ହିନ୍ଦୁ ଧର୍ମ ତଥା ମାନବ ଜାତିର ସବୁଠାରୁ ପ୍ରାଚୀନ ଧର୍ମଶାସ୍ତ୍ର। ଏହାକୁ ହିନ୍ଦୁ ଧର୍ମର ପ୍ରଥମ ନ୍ୟାୟଶାସ୍ତ୍ର ବା ସମ୍ବିଧାନ ବୋଲି ବିବେଚନା କରାଯାଏ। ଏଥିରେ ସମୁଦାୟ 12 ଅଧ୍ୟାୟ ଏବଂ 2684 ଶ୍ଲୋକ ରହିଛି। ପ୍ରାଚୀନ କାଳରେ ଭାରତର ବିଭିନ୍ନ ପ୍ରାନ୍ତରେ ରାଜାମାନେ ମନୁସ୍ମୃତି ଅନୁଯାୟୀ ରାଜକାର୍ଯ୍ୟ ସମ୍ପାଦନ କରୁଥିଲେ। ତେବେ ଏଥିରେ ମହିଳାଙ୍କ ପ୍ରତି ଉଲ୍ଲେଖ କରାଯାଇଥିବା ଅଂଶକୁ ଅଧିକାଂଶ ସମୟରେ ବିରୋଧ କରାଯାଇଛି। କିନ୍ତୁ ଇଂରେଜ ସରକାର ଦେଶରେ ହିନ୍ଦୁ ଆଇନ ପ୍ରଣୟନ ସମୟରେ ମନୁସ୍ମୃତିର ସହାୟତାରେ ଆଇନ ନିର୍ମାଣ କରିଥିଲେ। Bureau report, Kalinga TV.